ଦୁର୍ଘଟଣାରେ ଅଧ୍ୟାପକଙ୍କ ମୃତ୍ୟୁକୁ ନେଇ ପ୍ରବଳ ଉତ୍ତେଜନା। ଜଗତସିଂହପୁର କୁଜଙ୍ଗ କଲେଜ ଅଧ୍ୟାପକଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ପରେ ଘଟଣାକୁ ନେଇ କୁଜଙ୍ଗରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। କଲେଜ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି। କଟକ ପାରାଦୀପ ରାସ୍ତାରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଏହାପରେ କୁଜଙ୍ଗ ପୋଷ୍ଟମର୍ଟମ ଗୃହ ନିକଟରେ ହୋହଲ୍ଲା ଏବଂ ପାଟିତୁଣ୍ଡ ହୋଇଛି। ମୃତଦେହ ନେବାକୁ ନେଇ ପୋଲିସ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପୋଲିସ ଏସ୍କର୍ଟରେ ଗାଁ ଶ୍ମଶାନକୁ ମୃତଦେହ ନେବାକୁ ନାକେଦମ ହୋଇଥିଲା ପୋଲିସ। ଗତ ସନ୍ଧ୍ୟାରେ 53 ନମ୍ବର ଜାତୀୟ ରାଜପଥର ଜିରୋ ପଏଣ୍ଟ ନିକଟରେ ଟ୍ରକ୍ ଧକ୍କାରେ ଅଧ୍ୟାପକଙ୍କ ମୃତ୍ୟୁ ହୋଇଥିଲା। ଅଧ୍ୟାପକଙ୍କ ଘର କୁଜଙ୍ଗ ଗୋପିଆକୁଦ ଗାଁରେ ବୋଲି ଜଣାପଡ଼ିଛି। ରମାକାନ୍ତ ନାୟକ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ରମାକାନ୍ତ, ଦୁର୍ଘଟଣା ପରେ ପରେ ଉତ୍ତେଜନା ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ରାସ୍ତା ଅବରୋଧ ସ୍ଥିତି ଏବେ ସେଠି କଣ? ଛାତ୍ରଛାତ୍ରୀ କଣ ଡିମାଣ୍ଡ କରୁଛନ୍ତି?
ପୂଜା, ଦେଖନ୍ତୁ, ଅପଡେଟ ଖବର ହଉଛି ଏଇ କିଛି ସମୟ ପୂର୍ବରୁ ରାସ୍ତାରୋକ ହଟିଛି। ଯୋଉ ଛାତ୍ରଛାତ୍ରୀ ଏବଂ ତାଙ୍କ ସହିତ ତାଙ୍କର ସମ୍ପର୍କୀୟ କେତେ ଜଣ, ସେମାନେ କଟକ ପାରାଦୀପ ରାସ୍ତା ଅବରୋଧ କରିଥିଲେ ଏବଂ ସେଠି ଆନ୍ଦୋଳନରେ ବସିଥିଲେ। କେବଳ ଏଇଟା ନୁହେଁ, ଆପଣଙ୍କୁ କହିବା ପାଇଁ ଚାହିଁବି, ସେମାନଙ୍କର ଦାବି ଥିଲା ଯେ ଯେହେତୁ ଶିକ୍ଷକ ଯୋଉ ଅଧ୍ୟାପକ ତାଙ୍କର ମୃତ୍ୟୁ ପରେ ତାଙ୍କ ପତ୍ନୀଙ୍କୁ ନିଯୁକ୍ତି ଦିଆଯାଉ ଏବଂ କ୍ଷତିପୂରଣ ସହାୟତା ମଧ୍ୟ ଦିଆଯାଉ, ଏହା ଥିଲା ତାଙ୍କର ଦାବି। ଏବଂ ଏଥିସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାବି ଥିଲା ଯେ ଯେହେତୁ ଜିରୋ ପଏଣ୍ଟରେ ବିଭିନ୍ନ ସମୟରେ ଜାତୀୟ ରାଜପଥରେ ଆକ୍ସିଡେଣ୍ଟ ହଉଛି, ସେ ନିର୍ଦ୍ଦିଷ୍ଟ ଅଞ୍ଚଳ ଭିତରେ ବାରମ୍ବାର ଆକ୍ସିଡେଣ୍ଟ ହଉଛି, ତେଣୁ ତା ପ୍ରତି ବିଶେଷ ଭାବେ ଟ୍ରାଫିକ ସମସ୍ୟା ଯେମିତି ନ ଉପୁଜିବ ଏବଂ ଯେହେତୁ ସେଠି କନଷ୍ଟ୍ରକ୍ସନ ଯଦି ରାସ୍ତା ସମ୍ପ୍ରସାରଣ ଚାଲିଛି, ସେ ଯୋଉଥିପାଇଁ ବେଳେ ବେଳେ କଣ ହୁଏ କି ଗୋଟିଏ ରାସ୍ତାରେ ହିଁ ଯିବା ଆସିବା ହୋଇଥାଏ ଗାଡି, ଏବଂ ସେ ସମୟରେ ଅଧିକ ପୋଲିସ ଗାଡି ଗୁଡିକ ନିୟନ୍ତ୍ରଣ କରୁ, ଏହା ତାଙ୍କର ଦାବି ଥିଲା। ଏବଂ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଏ ଯୋଉ ଦୁର୍ଘଟଣା ଘଟିଥିଲା ଗତକାଲି ସନ୍ଧ୍ୟାବେଳେ ଘଟିଥିଲା 53 ନମ୍ବର ଜାତୀୟ ରାଜପଥର ଜିରୋ ପଏଣ୍ଟ ଠାରେ, ଯେତେବେଳେ ଗୋଟେ ଟ୍ରକ୍ ଧକ୍କାରେ ସ୍କୁଟିରେ ଯାଉଥିଲେ ଯେତେବେଳେ ଅଧ୍ୟାପକ ଜଣକ, ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ କାଲି କିଛି ସମୟ ପାଇଁ ମଧ୍ୟ ରାସ୍ତାରୋକ ସେଠି କରାଯାଇଥିଲା।
ରମାକାନ୍ତ, ପୋଲିସ ସହିତ ଛାତ୍ରଛାତ୍ରୀଙ୍କର ଯାହା କୁହାଯାଉଛି ଧସ୍ତାଧସ୍ତି, ଠେଲାପେଲା ସ୍ଥିତି ବି ଉପୁଜିଥିଲା ଯେତେବେଳେ ମୃତଦେହ ନବା ପାଇଁ ପୋଲିସ ଉଦ୍ୟମ କରୁଥିଲା। କଣ ପାଇଁ ଏମିତି ସ୍ଥିତି ଉପୁଜିଥିଲା ସେ ସମୟରେ?
ନିଶ୍ଚିତ ଭାବରେ ପୂଜା, ଏଇ ଯୋଉ ସମସ୍ୟା ହେଇଥିଲା, ଦେଖନ୍ତୁ, ଆନ୍ଦୋଳନ ବିଭିନ୍ନ ଜାଗାରେ ଆଜି ପିଲା କରିଛନ୍ତି ବୋଲି ଆମେ କହିପାରିବା। ପ୍ରଥମେ ସେମାନେ କଟକ ପାରାଦୀପ ରାସ୍ତା ସନ୍ତରାଗୋଡାରେ ରାସ୍ତା ଅବରୋଧ କରିଥିଲେ ଏବଂ ତାପରେ ସେମାନେ ଖବର ପାଇଥିଲେ ଯେ ପୋଷ୍ଟମର୍ଟମ ଘର ପାଖରେ ଯେତେବେଳେ ଶବ ଯେତେବେଳେ ଅଛି, ପିଲାମାନଙ୍କ ସେମାନେ ଚିନ୍ତା କରିଥିଲେ ଯେ ମୃତଦେହକୁ ଆଣି ରାସ୍ତା ଉପରେ ରଖି ସେମାନେ ଆନ୍ଦୋଳନ କରିବେ। କିନ୍ତୁ ପୋଲିସ ଏହା ଜାଣିପାରିଥିଲା ଏବଂ ତାଙ୍କୁ ମୃତଦେହ ନ ଦେବା ପାଇଁ କହିଥିଲା ଏବଂ ମୃତଦେହ ତାଙ୍କ ଶ୍ମଶାନ ପର୍ଯ୍ୟନ୍ତ ସଂସ୍କାର ପାଇଁ ଦେବା ପାଇଁ କହିଥିଲା। କିନ୍ତୁ ଏଇ ଘଟଣାକୁ ନେଇକରି ପିଲାମାନେ ଚାହିଁଥିଲେ ମୃତଦେହ ନେବା ପାଇଁ, ପୋଲିସ ଛାଡି ନଥିଲା। ଯୋଉ ଯେତେବେଳେ ପୋଷ୍ଟମର୍ଟମ ହଲ୍ ପାଖରେ ଏଇଭଳି କିଛି ସମୟ ପାଇଁ ଉତ୍ତେଜନା ଦେଖାଯାଇଥିଲା, ଟଣା ଭଡା ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା ଏବଂ ଏହାପରେ ଏସ୍କର୍ଟ କରିକିରି
ତା ଭିତରେ ରମାକାନ୍ତ, ଆମେ କହିପାରିବା ନିଶ୍ଚିତ ଭାବେ ଯେତେବେଳେ ହଠାତ୍ ଏତେ ବଡ ଦୁର୍ଘଟଣା ଘଟୁଛି ଏବଂ ପରିବାର ତ ହରଉଛନ୍ତି, ତା ଭିତରେ ଛାତ୍ରଛାତ୍ରୀ ମଧ୍ୟ ଜଣେ ନିଜର ଅଧ୍ୟାପକଙ୍କୁ ହରେଇକି ମ୍ରିୟମାଣ, ତା ଭିତରେ ଏଭଳି ଉତ୍ତେଜନା ତାଙ୍କ ଭିତରେ କୋଉଠି ନା କୋଉଠି ସ୍ୱାଭାବିକ। କିନ୍ତୁ ଏ ଦୁର୍ଘଟଣା ବାବଦରେ ଟିକେ କୁହନ୍ତୁ, ଦୁର୍ଘଟଣା କେମିତି ଘଟିଲା, କିଏ ଗାଡି ଆକ୍ସିଡେଣ୍ଟ କରେଇଲା ଅଧ୍ୟାପକଙ୍କ ଗାଡି ସହ?
ଦେଖନ୍ତୁ, କାଲି ଗତ ସନ୍ଧ୍ୟାରେ ଯେତେବେଳେ କଟକ ନୁହେଁ, ଏଟା ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ, ଯାହାକୁ 53 ନମ୍ବର ଜାତୀୟ ରାଜପଥ କୁହାଯାଉଛି, ଆପଣ ଜାଣିଛନ୍ତି ତା ବର୍ତ୍ତମାନ ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି ଏବଂ ସେଥିପାଇଁ ବେଳେ ବେଳେ ଗୋଟିଏ ରାସ୍ତାରେ ହିଁ ଯିବା ଆସିବା ଗାଡି, ମାଲବାହୀ ଗାଡି ବା ମାଲ ବୋଝେଇ ଗାଡି ଏବଂ ମାଲ ଖଲାସ କରି ଫେରୁଥିବା ଗାଡି, ଇଏ ଗୋଟିଏ ଲେନରେ ହିଁ ଯିବା ଆସିବା କରିଥାନ୍ତି। ଏବଂ ଗତକାଲି ସନ୍ଧ୍ୟାବେଳେ ମଧ୍ୟ ସେଇ ପରିସ୍ଥିତି ଉପୁଜିଥିଲା ଏବଂ ଇଏ ସ୍କୁଟିରେ ସେତେବେଳେ ଅଧ୍ୟାପକ ଜଣକ ପାରାଦୀପକୁ ଯାଉଥିଲେ ଏବଂ ପାରାଦୀପ ପଟୁ ଗୋଟିଏ ଚଣ୍ଡିଖୋଲ ଆଡକୁ ଗୋଟେ ଟ୍ରକ୍ ଯାଉଥିଲା, ତେଣୁ ମାଲ ଖଲାସ କରି ଫେରୁଥିଲା। ସେ ସମୟରେ ଯେତେବେଳେ ସେଠି ସେ ରାସ୍ତାରେ ସବୁବେଳେ ଦିନ ରାତି ସବୁବେଳେ ଜିପ୍ସମ ଗୁଣ୍ଡ ଏବଂ ଧୂଳି ଉଡିଥାଏ, ଫଳରେ ସେତେବେଳେ ବିଭିନ୍ନ ଅସ୍ୱାଭାବିକ ପରିସ୍ଥିତି ମଧ୍ୟ ଉପୁଜିଥାଏ। ତେଣୁ ଗତକାଲି ଟ୍ରକ୍ ଧକ୍କା ଦେଇଥିଲା ଏବଂ ସେଠି ଘଟଣାସ୍ଥଳରେ ସ୍କୁଟିରେ ଯାଉଥିବା ଯୋଉ ଅଧ୍ୟାପକ ଜଣଙ୍କର ମୃତ୍ୟୁ ହୋଇଥିଲା। ଏବଂ ଏ ଘଟଣା ଜାଣିବା ପରେ ସ୍ଥାନୀୟ ଲୋକମାନେ ସ୍ୱାଭାବିକ ଭାବେ ସେମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା, କାରଣ ଏ ଘଟଣା ପାଖାପାଖି ମାସେ 4-5ଟି ଦୁର୍ଘଟଣା ଘଟୁଛି, ବିଭିନ୍ନ ସମୟରେ ଲୋକଙ୍କର ମୃତ୍ୟୁ ହଉଛି ଏବଂ ଏଇ ଏରିଆ ଭିତରେ ଆପଣ କହିବେ ଦୋଛକି ବା ଜିରୋ ପଏଣ୍ଟରୁ ପାରାଦୀପ ଅଠରବାଙ୍କି ଭିତରେ ବିଭିନ୍ନ ସମୟରେ ହିଁ ଦୁର୍ଘଟଣା ଘଟୁଛି, ଜୀବନ ଯାଉଛି, ଅକଳାରେ ଚାଲି ଯାଉଛି। ଏବଂ ଏହାର କାରଣ ହଉଛି ଯେହେତୁ ରାସ୍ତା କାମ ଚାଲିଛି, ରାସ୍ତା ସମ୍ପ୍ରସାରଣ କାମ ଏବଂ ଟ୍ରାଫିକ ନିୟମ କଡାକଡି ଭାବେ ଦେଖାଯାଇ ପାରୁନାହିଁ।
ତେଣୁ ଏଥିପାଇଁ ଏ ଅଘଟଣ ମାନ ଘଟୁଛି। ତେଣୁ ଗତକାଲି ଯେତେବେଳେ ଅଘଟଣ ଘଟିଥିଲା ବା ଦୁର୍ଘଟଣା ଘଟିଥିଲା, ଉତ୍ତେଜନା ପ୍ରକାଶ ପାଇଥିଲା। ସେଠି ମଧ୍ୟ ପାଖାପାଖି 2 ଘଣ୍ଟା ଧରିକି ଆନ୍ଦୋଳନ ହେଇଥିଲା, ରାସ୍ତା ରୋକ ହେଇଥିଲା, ଏକରକମ ଯିବା ଆସିବା ଠପ୍ ହେଇଥିଲା।
ନିହାତି ରାସ୍ତା ପାଇଁ ଲୋକଙ୍କର ଜୀବନ ଯାଉଛି, ବାର ବାର ଦୁର୍ଘଟଣା ଘଟୁଛି, ଯୋଉଥିପାଇଁ ହିଁ ସ୍ଥାନୀୟ ଲୋକଙ୍କ ଭିତରେ ଏତେ ଆକ୍ରୋଶ ଏବଂ ଏତେ କ୍ରୋଧ ଦେଖିବାକୁ ମିଳିଥିଲା ଅଧ୍ୟାପକଙ୍କର ମୃତ୍ୟୁ ପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରମାକାନ୍ତ।